ଇଏ ଗୋଟେ ସତ୍ୟ ପୁରାଣ, ଯୀଶୁ ଖ୍ରୀଷ୍ଟଙ୍କ ବହି। ତାଙ୍କ ଯେଉଁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ପାଇଁ ସବୁ ମିଛ ସତ କରିକି ଓଡ଼ିଆରେ ଓଡ଼ିଆ ଲୋକଙ୍କୁ ଭଣ୍ଡେଇବା ପାଇଁ ସବୁ ଲେଖା ହେଇଛି ଆମର ଶାସ୍ତ୍ର ଷ୍ଟାଇଲରେ। କୁଆଡ଼େ ଗଲା ସେଟା ପଢ଼ୁଥିଲେ ନା? ଧୀରେ ଯାଇ ଗୋଟେ ଏଠି ବଢ଼ିଆ। ଧୀରେ ଯାଇ ଉଭା ଯୀଶୁ ଚରଣ ପ୍ରାନ୍ତରେ, ସ୍ଫଟିକର ପାତ୍ର ଏକ ଧରି ଅଛି କରେ, ଗଣ୍ଡସ୍ଥଳେ ବହେ ଝର ଝର ଅଶ୍ରୁବାରି, ମୁକୁଳିତ ଦୀର୍ଘ କେଶେ ଶୋକାତୁର ନାରୀ, ନିର୍ବାକ ନିସ୍ପନ୍ଦ ମୁଖୁ ନ ସ୍ଫୁରେ ବଚନ, ଅଶ୍ରୁଭାରାକ୍ରାନ୍ତ ନେତ୍ର ଆନତ ବଦନ। ଏ ଚାଲିଛି। ପୁଣି ଆଉ ଗୋଟେ ଆସିଲା, ଏଠି ଶ୍ଲୋକ ଲେଖା ହେଇଛି ମନ ଇଚ୍ଛା ଯୀଶୁଙ୍କ ନାଁରେ ଶ୍ଲୋକ ଲେଖିକି ତାର ମାନେ ସତେ ଯେମିତି ଯୋହନ ଲେଖିଥିଲେ ଶ୍ଲୋକରେ। ଯୋହନ ଲେଖିଛନ୍ତି, ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମ, ମାୟା ବିନା କୋପି ନ ଗଚ୍ଛତି ସ୍ୱର୍ଗମ। କ'ଣ ଲେଖିଲେ ଯୋହନ? ତା ଓଡ଼ିଆ ହେଲା, ଆମେ ସତ୍ୟ, ଆମେ ପଥ, ଆମେ ହିଁ ଜୀବନ, ଆମ ବିନା କେହି ସ୍ୱର୍ଗେ ନ କରେ ଗମନ, ଆମେ ସିଦ୍ଧିଦାତା ପୁଣି ମୋକ୍ଷଦାତା ଗୁରୁ, ବେଗେ ବେଗେ ଆସି ସତ୍ୟ ଶିକ୍ଷା ଆମଠାରୁ। ଯୀଶୁଖ୍ରୀଷ୍ଟ ଲେଖିଛନ୍ତି। ଆଚ୍ଛା, ପୁଣି ଲେଖା ହେଲା ମହାନିର୍ବାଣ ତତ୍ତ୍ୱ। କିଛି ଏଇଟା ମନ ଇଚ୍ଛା ଶ୍ଲୋକ ସେ ଲେଖିଦେଇଛନ୍ତି। ଏଇଠି ଗୋଟେ ଲେଖିଲା, କୁଆଡ଼େ ଗଲା? ପୁଣି ଏଠି ଲେଖିଛନ୍ତି, ମହାଭାରତରୁ ନେଇଯାଇଛନ୍ତି କୋଉଠି ନେଇକି ମନ ଇଚ୍ଛା ତାର ସବୁ ଅର୍ଥ କରିଛନ୍ତି। ଏଇଠି ଗୋଟିଏ ଅଛି ଦେଖ, କବି ଲେଖିଲେ, କ'ଣ ଲେଖିଲେ କବି ନା, ଆଉ ପୁଣି ବାଇବଲ ଲେଖା ହେଇଛି, ବାଇବଲ ଲେଖା ହେଇଛି ସାଂସ୍କ୍ରିଟରେ। ନ ମିତ୍ରଞ୍ଚ ସହାୟାର୍ଥମ ପିତା ମାତା ଚ ତିଷ୍ଠତି, ନ ପତ୍ନୀ ତନୟୋ ଜ୍ଞାତି ଧର୍ମସ୍ତିଷ୍ଠ କେବଳମ। କ'ଣ ଲେଖିଲେ ବାଇବଲ? ବାଇବଲ କହୁଛନ୍ତି, ସାଂସାରିକ ଧନ ପାଇଁ ଚଞ୍ଚଳ ନ ହୁଅ, ନିତ୍ୟ ପ୍ରାର୍ଥନାରେ ପିତା ଭଗବାନ କୁହ, କର ଦୃଷ୍ଟି ତୃଣ ପ୍ରତି ସେ କେଡ଼େ ସୁନ୍ଦର, ଆଜି ଅଛି କାଲି ଜ୍ୱଳେ ଚୁଲିର ଭିତର। ପୁଣି ଲେଖିଲେ ଯୀଶୁ, କ'ଣ ଲେଖିଲେ? ଅର୍ଥୋସି ତାରକ ଯୀଶୁ ଶବ୍ଦସ୍ୟ ଜ୍ଞାତୁମୋହସ, ଖ୍ରୀଷ୍ଟସ୍ୟ ଅଭିଷିକ୍ତୋସ୍ତି ନାମେ ତତ୍ପ୍ରାପ୍ତି ବିଶ୍ୱରାତ। କ'ଣ ଲେଖା ହେଲା ନା, ଏଥୁ ଅନ୍ତରେ ଶୁଣ ପୂର୍ବ ଚରିତ, ଜୀବାତ୍ମା ଶ୍ରୋତା ଗ୍ରନ୍ଥେ ପରମ କଥିତ, ଯୀଶୁ ସମକାଳେ ଦେଖ ଯୋହନ ସନ୍ନ୍ୟାସୀ, ପିତା ଗୃହ ତେଜି ହେଲେ ପ୍ରାନ୍ତର ନିବାସୀ, ପ୍ରାନ୍ତରେ ପ୍ରଚାରି ସତ୍ୟ କହିଲେ ଏମନ୍ତ, ସତ୍ୟ ଯୁଗ ଉପସ୍ଥିତ ଦେଖ ହେ କେମନ୍ତ। ଜୟ ବାବା ଯୀଶୁ ଖ୍ରୀଷ୍ଟଙ୍କର। ଲୁକ ଲେଖିଲେ ସାଂସ୍କ୍ରିଟରେ। ଲୁକ କିଏ? ଲୁକ୍ ଲେଖିଛନ୍ତି ତାଙ୍କର ବାଇବଲରେ, ଈଶ୍ୱରାୟ ଅର୍ଦ୍ଧ ଲୋକେଶୁ ଭୂୟାର୍ଣ୍ଣହାତ୍ମ୍ୟନ କୀର୍ତ୍ତନଂ ଶାନ୍ତି ଭୂୟାତ୍ ପୃଥିବ୍ୟାଞ୍ଚ ପ୍ରୀତିପାତ୍ରାଣୀ ମାନବାଃ। କ'ଣ ଲେଖିଲେ ତାର ଅର୍ଥ ବାଇବଲରେ? ବାଇବଲ ଲୋକ ଲେଖିଛନ୍ତି, ସ୍ୱର୍ଗରେ ମହିମା ପୁଣି ପୃଥିବୀରେ ଶାନ୍ତି, ଜଗତେ ମଙ୍ଗଳ ହେଉ ନରଗଣେ ପ୍ରୀତି, ଶୁଣି ମେଷର ଖୁଆଳ କହି ପରସ୍ପର, କରିବା ଦର୍ଶନ ଆସ ଈଶ୍ୱର କୁମର। ଏମିତି ସବୁ ଲେଖା ହେଇଛି। ଆଉ ସେଥିରେ ପୁଣି ଭଣତି ଦେଖିଦେବା, ଭଣତି ହେଇଛି ନା ନାହିଁ।
ଭଣତି କରିଛନ୍ତି ନା ନାଇଁ?
ଭଣତି ଶେଷ ଗୋଟେ।
କନକ୍ଲୁଜନ କ'ଣ?
ଆଚ୍ଛା, କନକ୍ଲୁଜନକୁ ଯିବା। କନକ୍ଲୁଜନଟି ହେଲା, ପ୍ରେସରେ କହି ବାଇବଲରେ କହିଛନ୍ତି ଯୀଶୁ କ'ଣ ତ, ଯୀଶୁ ମନ୍ତରା କୋପି ପରିତ୍ରାତା ନ ବିଦ୍ୟତେ, ଅନ୍ୟ ନିସ୍ତାରକಂ ନାମ ନାସ୍ତି କୁତ୍ରାପି ଭୂତଳେ। କ'ଣ ତା ଅର୍ଥ ନା, ବାଇବଲରେ କୁହାହେଇଛି ଯୀଶୁ ଖ୍ରୀଷ୍ଟ ନାମ ଛଡ଼ା ଆଉ ନାମ ନାହିଁ ଭୂମଣ୍ଡଳେ, ଯେଉଁ ନାମେ ପାପୀ ମୁକ୍ତି ପାଇ, ସେଦିନ ଅବଧି ଖ୍ରୀଷ୍ଟ ଧର୍ମ ପ୍ରଚାରିତ ହେଉଅଛି ଭୂମଣ୍ଡଳେ ଆଜି ପର୍ଯ୍ୟନ୍ତ।
ଶେଷ ଭଣିତା?
ଶେଷ ଭଣିତା ଟିକେ ଦେଖିଦେବା, କ'ଣ ଲେଖିଲେ କବି ଶେଷକୁ। ଭଣିତା ଲେଖିନଥିବେ, ଠକ ଲୋକ ତ, ନିଜ ନାଁଟି କୋଉଠି ପକେଇ ନଥିବେ କବି। ହଁ, ଲେଖିଛନ୍ତି ନା, କବି ଲେଖିଛନ୍ତି। ଓଡ଼ିଆ ବ୍ରାହ୍ମଣ ଲୋକ। ଇଏ ହେଲେ ଆଚାର୍ଯ୍ୟ ଗଙ୍ଗାଧର ରଥ, ରେଭରେଣ୍ଡ ଗଙ୍ଗାଧର ରଥ। କ'ଣ ଲେଖିଲେ? ସତ୍ୟ ସତ୍ୟ ମହାଜନ ସତ୍ୟ ଅବତାର, ଜଗତେ ସ୍ଥାପିଲେ ଧର୍ମ ଘେନି ପାପ ଭାର, ନମସ୍କାର କରୁଅଛି ଶ୍ରୀଗୁରୁ ଚରଣେ, ସତ୍ୟ ପୁରାଣର ଶେଷେ ଗଙ୍ଗାଧର ଭଣେ। ସତ୍ୟ ପୁରାଣର କଥା ଅମୃତ ସମାନ, ଜ୍ଞାନବାନ ପାଠ କଲେ ଶୁଣେ ପୁଣ୍ୟବାନ। ଇତି ଶ୍ରୀ ସତ୍ୟ ପୁରାଣେ ଜୀବ ପରମ ସମ୍ବାଦେ ମହାଜନ ପୁନରୁତ୍ଥାନ ନାମ ଦଶମ ଅଧ୍ୟାୟ ସମାପ୍ତ।